ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ଆପଣମାନଙ୍କର ପ୍ରିୟର ସୁବାସିନୀ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ମାନେ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ତୋଳୁଛି। ଆଉ କ'ଣ ପାଇଁ ତୋଳୁଛି, ଆଜିର ବ୍ଲଗ୍ରେ ଯୋଡ଼ି ହେଲେ ଆପଣମାନେ ଜାଣିପାରିବେ। ତ ଆଗକୁ ଦେଖେଇବି ଧଣିଆ ପତ୍ର କ'ଣ କରିବି। ତ ସାଙ୍ଗମାନେ, ଆମ ବାଡ଼ିରେ ପୁରା ତଟକା ଫ୍ରେଶ୍ ଧଣିଆ ପତ୍ର। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ, ବ୍ଲଗ୍ଟି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଏମିତି ସପୋର୍ଟ କରନ୍ତୁ। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ। ଆମ ବାଡ଼ିରେ ଏତିକି ଅଳ୍ପ ଧଣିଆ ପଡ଼ିଛି, ଯେଉଁଟାକି ଆମର କର୍ମ ଚଳିବ। ମାନେ ତରକାରୀ ବସିଛି ଗ୍ୟାସ୍ରେ, କ'ଣ ତ ରୋଷେଇ କରୁଛି ଦେଖିବି। ତ ସାଙ୍ଗେ ସାଙ୍ଗେ ତଟକା ତଟକା ନେବା, ପକେଇବା। ତ ଆମର ମୂଳା ସେଦିନ, ସାଙ୍ଗମାନେ, ସେଦିନ ମୂଳା ଶାଗ ନେଇ ଖଳିଥିଲି। କାଲି ବରା କରିବି, ମୂଳା ପତ୍ର ନେଇକି ବରା କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ଗୁଗଲି ମା ଟିକେ ଧନିଆ ପତ୍ର ତୋଳିବେ। କ'ଣ କରିବେ ସାଙ୍ଗମାନେ? ବର୍ତ୍ତମାନ ଦେଖନ୍ତୁ, ଗୁଗଲି ମାମା ଧନିଆ ପତ୍ର ତୋଳୁଛନ୍ତି। ଏଇଠି ଆମର ମୂଳା ଲାଗିଥିଲା, ତ ମୁଁ ସେଦିନ ମୂଳା ଶାଗ ନେଇଥିଲି। ଧନିଆ ପତ୍ର ସାଙ୍ଗମାନେ ପୁରା ଅଳ୍ପ ପଡ଼ିଛି, ଜଷ୍ଟ ପଡ଼ିଛି, ଯେତିକି ପଡ଼ିଛି କାଫି। ଦେଖନ୍ତୁ, ମୁଁ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ମୋ ହାତରେ। ଏଇ ହେ ବାଇଗଣ ଗଳି ପଡ଼ିଲା ଲୋ। ଗୁଗୁଲି ଏଠି ତୋଳୁଛନ୍ତି, ୟାକୁ ନେବା, ପକେଇବା, ପୁରା ବଢ଼ିଆ ବାସିବ। ଆମର ଗେଣ୍ଡୁ ଗଛ ଫୁଲ ଦେଖି ନିଅନ୍ତୁ, ଆଗରୁ ତ ଦେଖିଛନ୍ତି। ଆମର ଆଜି ଜୋରସୋର କାମ ଚାଲିଛି ସାଙ୍ଗମାନେ, ଧାନ ଉଁସା ଆରମ୍ଭ ହେଇଯାଇଛି। ମୋ ଧଣିଆ ପତ୍ର ପଡ଼ିଗଲା ଲୋ, ମୁଁ କ'ଣ କରିବି ଲୋ? ଦାମିକିଆ ଧଣିଆ ପତ୍ର ଲୋ, କାଶ ହେଇଗଲାଣି ଲୋ। ବର୍ତ୍ତମାନ ରୋପଣ କରୁଛନ୍ତି ନା କ'ଣ ଛିଣ୍ଡଉଛନ୍ତି ଧଣିଆ ପତ୍ର? ଟିକେ ଅନେଇ ଦିଅ ଗୁଗୁଲି ମାମା, ଗୁଗୁଲି ମାମା ଟିକେ ଅନାଉ। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆଗ ଦେଖେଇବି। ସେଥିରେ ଧଣିଆ ପତ୍ର, ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ଦବା ଦେ, ସେତିକି ଆଣି ହେଇଯିବ। ନାଇଁ ଆସ, ନାଇଁ ମୋ ତରକାରୀ ପକେଇବି। ତମେ ଫାଇନାଲି ଆମର ଏଠି ଧାନ ଉଁସା କାମ ଆରମ୍ଭ ହେଇଗଲାଣି। ମାନେ ଧାନ ବମ୍ଫା ହେଇଥିଲା ସକାଳେ। ଏଠି ଦେଖନ୍ତୁ କେମିତି ସବୁ ଜାଳ ଗଦା ହେଇଛି। ଆମର ବି ଦ୍ୱିପହର ଧାନ ଉଁସା ହେବ, ଆଉ ଉଁସେଇଲା ବେଳେ ପୁଣି ଦେଖା ହେବା ଆଉ କଥା ହେବା। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ତ ଆମେ ସକାଳେ ଖାଇଲା ବେଳେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ତାପରେ ଆଉ କାମ ବ୍ୟସ୍ତ ଭିତରେ ଜମା କିଛି ବି ସୁଟ୍ କରିନଥିଲି। ବର୍ତ୍ତମାନ ଲଞ୍ଚ ରୋଷେଇ ସରିଲାଣି। ତ ଚାଲନ୍ତୁ, ବାରିରୁ ତ ଧଣିଆ ପତ୍ର ଆଣିଛି, ଆଜି କ'ଣ ରୋଷେଇ କରୁଛି, ସେଥିରେ ଧଣିଆ ପତ୍ର ଦେବି, ସେଇଟା ଆପଣମାନେ ଦେଖିବେ। ଗୁଗୁଲି ମାମା ଧଣିଆ ପତ୍ର ପୁରା ଧୋଇ ଧାଇକି ରେଡ଼ି କରିଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଜି କ'ଣ ରୋଷେଇ ଫାଷ୍ଟ ଦେଖି ନିଅନ୍ତୁ। ମାନେ ଏଇଠି ତ ଆମର ଫାଷ୍ଟ ଉଷୁନା ଭାତ, ଏଠି ଭେଜ୍ ହେଇଛି ସାଙ୍ଗମାନେ ଦେଖନ୍ତୁ। ତ ଭେଜ୍ ଆଗେ କରିଛି ଆମର ପୋଇ କଢ଼, ପୋଇ ବାରିଆଳୁ, ସିଏ ଗୋଟେ ଆଇଟମ୍ ହେଇଛି, ମାନେ ତରକାରୀ ହେଇଛି ସାଧା ଭେଜ୍। ତାପରେ ଆମର ଏଇଠି ହେଇଛି ବନ୍ଧାକୋବି ମାଛ ଛେଞ୍ଚଡ଼ା, ଯେଉଁଟାକି ମୁଁ ତ ପ୍ରାୟ କରେ, ଆପଣମାନେ ଦେଖିଥିବେ, ଆମର ବି ସମସ୍ତେ ଭାରି ଭଲ ପାଆନ୍ତି। ତ ଏ ସିଜନରେ ଟିକେ ଖାଇବା କଥା ଯେତେ। ବନ୍ଧାକୋବି ମାଛ ଛେଞ୍ଚଡ଼ା। ଏପଟରେ ମୋର ବସିଛି ମାଛ ବାରିଆଳୁ ଝୋଳ, ଅଲରେଡ଼ି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଗୁଗୁଲି ମାମା ସେଥିରେ ସବୁ ଧଣିଆ ପତ୍ର ଆଡ଼୍ କରିବେ। ଗୁଗୁଲି ମାମା ପୁରା ରେଡ଼ି। ଆ ଦେହରେ କିଛି ପକାଅ, ସେଥିରେ କିଛି ପକାଅ।
କୋବିରେ ପକେଇଲି ମୁଁ ଧନିଆ ପତ୍ର।
ତ ସାଙ୍ଗମାନେ, ଗୁଗୁଲି ମାମାଙ୍କୁ ପଚାରେ, ଏଇଟା କ'ଣ କହିଲ, ଏଇଟା କ'ଣ?
ଧନିଆ ପତ୍ର।
ହଁ, ମତେ 10 ଥର ପଚାରିଛି, ମାମା ଏଇଟା କ'ଣ, ମାମା ଏଇଟା କ'ଣ? ମାନେ ଆସୁନି। ଆମର ମଧୁ ଭଉଣୀଙ୍କ ଝିଅ ନା ସାନ ଝିଅ ବାବୁ, ସିଏ ବି କହିଦେଉଛି ଧଣିଆ ପତ୍ର ବୋଲି, ତୁ ଜାଣିପାରୁନୁ କ'ଣ। ତାଙ୍କ ଭିଡ଼ିଓରେ ମୁଁ ଦେଖୁଥିଲି, ସେ ଧଣିଆ ପତ୍ର ବୋଲି କହିଦେଉଥିଲା। କେତେ ଛୋଟ ପିଲା, ମୋ ଝିଅ ଜାଣିପାରୁନି। ତ ବାଡ଼ିରୁ ଆସିଛି ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର, ତରକାରୀ ପୁରା ରେଡ଼ି। ତ ବନ୍ଦ କରିଦେବା ଗ୍ୟାସ୍।
ପକେଇଲି ମୁଁ ଧନିଆ ପତ୍ର।
ମନେ ରହିଲା ଧଣିଆ ପତ୍ର, ମନେ ରହିଲା?
ଶୁଣ, ମୁଁ ଗୀତ ହଉଛି।
ହଁ, ରହ।
କୋବିରେ ପକେଇଲି ଧନିଆ ପତ୍ର, ହେଇଗଲା ରେଡି, ଖାଇଲି ବସି ମୁଁ ହସି ହସି।
ତ ସାଙ୍ଗମାନେ, ମୋର ଏଇଠି ଧଣିଆ ପତ୍ର ଦେଇଦେଲି, ମାଛ ଆଉ ଏଇଟା ବାରିଆଳୁ। ଦେଖନ୍ତୁ, ବାରିଆଳୁ ମାଛ ଝୋଳ ପୁରା ୟମ୍ ୟମ୍। ତ ଆକୁ ଢାଙ୍କିଦେବା। ଇଏ ଦେଖନ୍ତୁ କେତେ ଲୁକ୍, କେତେ ସୁନ୍ଦର। ଆଉ ସେପଟରେ ଆମର କୋବି ଘାଣ୍ଟ, ମାଛ କୋବି ଘାଣ୍ଟ। ଗୁଗୁଲି ମାମା, ତ ଗୋଳେଇ ଆସେ, ଏମିତି ତଳୁ ଗୋଳାନ୍ତି ହେଲା। ତ ଫ୍ରେଶ୍ ଧଣିଆ ପତ୍ର ଦେଲେ ନା ଭଲ ବାସେ ଟିକେ ସାଙ୍ଗମାନେ। ବଜାର ଧଣିଆ ପତ୍ର ଏତେ ବାସେ ଯେ ଏତେ ଭଲ ଲାଗେ ନା। ତଟକା ତଟକା ବାଡ଼ିରୁ ତୋଳି ଆଣିକି ଦେଲେ ବହୁତ ଟେଷ୍ଟ। ତ ଆମର ଲଞ୍ଚ ପ୍ରିପାରେସନ୍ ସରିଗଲା। ବାସ୍, ଏଇଆ ଆଜି ହେଇଛି ଆମର।
କିଏ ପିଇବେ ସାଙ୍ଗମାନେ କପରେ ଚା ନା କଫି?
ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି ପିଲାଟି, ଆଜି ସଣ୍ଡେରେ ଘରେ ରହିକି ଉତ୍ପାତ। ତ ଏଇଠି ମୋର ସରିଲା ରୋଷେଇ।
ଧନିଆ ପତ୍ର ଖାଉଛି।
ହଉ ଖା।
ତ ସାଙ୍ଗମାନେ, ପୁଣି ଦେଖା ହେବା, ପୁଣି କଥା ହେବା ଦ୍ୱିପହରେ ଧାନ ଉଁସା ହେଲା ବେଳେ। ବର୍ତ୍ତମାନ ତ ଲଞ୍ଚ ସରିଗଲା। ରୋଷେଇ ତ କ'ଣ ହେଇଛି ଆଜି, ନନ୍ ଭେଜ୍ ଭେଜ୍ ସବୁ ଯାକ ସେୟାର କରିଦେଲି ସଣ୍ଡେରେ ସ୍ପେଶାଲ। ତ ଧାନ ଉଁସା କାମ ଆରମ୍ଭ, ଦ୍ୱିପହରକୁ ପୁଣି ଧାନ ଉଁସାରେ ଦେଖାହେବା। ସାଙ୍ଗମାନେ, ରୋଷେଇ ତ ସରିଗଲା। ତ ବର୍ତ୍ତମାନ ଅର୍ଡ଼ର କରିଥିଲୁ, ସେଗୁଡ଼ା ଆସିଛି। କ'ଣ ଆସିଛି ତା ଗୁଗୁଲ ମାମା ଅନବକ୍ସିଂ କରିବେ ଆଉ କହିଲେ ମାମା ଟିକେ ଭିଡ଼ିଓ କର। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗୁଗୁଲି ମାମା କାଟୁଛନ୍ତି, କାଟୁଛନ୍ତି, କଚ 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 କଚ। ଅନ୍ କରନ୍ତୁ, କ'ଣ ଆସିଛି ଦେଖାନ୍ତୁ ଟିକେ। ଏଇଟା ଚିଆ ସିଡ୍ ସାଙ୍ଗମାନେ, ମୁଁ ତ ସବୁବେଳେ ପିଏ। ତ ଦୁଇଟା ଡବା ଚିଆ ସିଡ୍।
ଆଉ ଗୋଟେ ବି ଆଇଛି।
ବାପା ପିଇବେ, ସେଥିପାଇଁ ଦୁଇଟା ଡବା ଆସିଛି।
ଦିଟା କ୍ୱାଲିଟି।
ଚିଆ ସିଡ୍, ଇଏ ଗୋଟେ କମ୍ପାନୀ, ସିଏ ଗୋଟେ କମ୍ପାନୀ। ଏଇ କମ୍ପାନୀଟା ମୁଁ ଆଗରୁ ମଗାଏ ଦୁଇଥର ଖଣ୍ଡେ। ଏଇଟା ଆରଥର ଗୋଟେ ମଗାଇଥିଲି।
ଏଇଟା ବୋଧେ ତୋର, ଏଇଟା ବୋଧେ ଜେଜେଙ୍କର।
ସେ ଦୁଇଟା, ଇଏ ବି କେଜି, ସିଏ ବି କେଜି। ତ ଇଏ ଚିଆ ସିଡ୍ ଦୁଇଟା ମଗେଇ ନଥିଲା ବା, କାଲି ସରିଗଲା, ଆଜି ଆଇଲା, ନହେଲେ କାଲିକି ନଥିଲା। ଆଉ ସେଇଟା ସାଙ୍ଗମାନେ ଦୁଇଟା ନାଇଟ୍। ଏଇଟା ହଁ, ଚୁଲିରେ ପଛ। ଯେମିତି ଖୋଲନ୍ତି ଟିକେ ଖୋଲ, ତୁମେ ଫାଇଟିଂ କାହିଁ କରୁଛୁ? ତ ଇଏ ଗୋଟେ ନାଇଟ୍। ମୋ ନାଇଟ୍ ଗୁଡ଼ା ସବୁ କଲର୍ ଫଲର୍ ହେଇଗଲାଣି। ଆଉ ପୁରା ଛାତ ଉପରୁ ଟେକି ଦଉନୁ, ଛାତ ଉପରୁ ଟେକି ଦେ। ରୁହ, ଆଉ ଗୋଟେ କାଗଜ ନେଇଯିବ, ଜରି ନେଇଯିବ। ତ ସାଙ୍ଗମାନେ, ନାଇଟ୍ ଦୁଇଟା, ଏଇଟା ଗୋଟେ ନାଇଟ୍ ମଗେଇଛି। କେମିତି ଲାଗୁଛି କହିବେ। ବହୁତ ସଫ୍ଟ ଅଛି, ପୁରା କଟନ୍ କଲର୍। ମୋର ମେରୁନ୍ କଲର୍, ରେଡ଼୍ କଲର୍ ବହୁତ ପସନ୍ଦ। ଏଠି ଏମ୍ବ୍ରଏଡ଼ରୀ କାମ ହେଇଛି, ପୁରା ସଫ୍ଟ। ଫ୍ଲିପକାର୍ଟରୁ ହିଁ ମଗେଇଛି ଦୁଇଟା। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ଗୁଗୁଲି ମାମା ଖୋଲିବେ, କେମିତି ହେଇଛି ଦେଖିବା। ତ ତା କ୍ୟାଟଲଗ୍ ତ ଭଲ ଲାଗୁଛି। ନାଇଟ୍ଟା ଦେଖିବା କେମିତି ହେଇଛି। କ୍ୟାଟଲଗ୍ ଟିକେ ଦେଖେଇଦେ। ସାଙ୍ଗମାନେ, ନାଇଟ୍ଟା ଏଇଭଳିଆ, ଏଇ କଲର୍, ଏକା କଲର୍ କିନ୍ତୁ ପ୍ରାୟ ସେମାନେ। ସେଟା କଫି, ଏଇଟା ମେରୁନ୍, ସେଟା କଫି କଲର୍। ଖୋଲୁନୁ, ଖୋଲେ।
ଟିକେ ମାନେ ଟିକେ।
ତ ଏଇଟା ହାଇ ନେକ୍ ଅଛି ବେକ। ତ ମୋତେ ଏଇ ଟାଇପ୍ର ହିଁ ପସନ୍ଦ। ଖୋଲିଦିଅ ପୁରା, ଏମିତି ଖୋଲିକି ପକଉନି, ଏଇ ତଳେ ପକା। ହଁ, ଇଏ ବି ବହୁତ ସଫ୍ଟ ଅଛି, ପୁରା କଟନ୍, ପୁରା ସିମ୍ପଲ୍ ପ୍ଲେନ୍। ତ ଇଏ ବି ମସ୍ତ ଲାଗୁଛି, ଭଲ ଲାଗୁଛି।
ଆଉ ଟିକେ ବେକର ଟିକେ ଡିଜାଇନ ଅଛି ଜଷ୍ଟ।
ହାଇ ନେକ୍ ଟାଇପ୍ର ବେକ ଅଛି। ଏ ବି ପୁରା ସ୍ମୁଥ୍ ସାଙ୍ଗମାନେ। ତ କଲର୍ ପ୍ରାୟ ସେମ୍ ହେଇଗଲା। ଏଇଟା ମେରୁନ୍।
ଫଟୋ।
ଏଇଟା ମେରୁନ୍। ତ ସାଙ୍ଗମାନେ, ନାଇଟ୍ ଦୁଇଟା ଆଉ ଚିଆ ସିଡ୍ 2 କେଜି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଗୋଟେ ଜିନିଷ ଆଣିଛି ସାଙ୍ଗମାନେ, ସେଟା କିନ୍ତୁ ଛୁତିକା ଆମର ଚାଲିଛି ନା, ସେଟା ଛୁତିକା ପରେ ମୁଁ ଦେଖେଇବି। ମାନେ ଆମର ଲକ୍ଷ୍ମୀ ପିରାମିଡ଼ ଯେଉଁ, ସେଟାକୁ ବି ଅର୍ଡ଼ର କରିଥିଲି, ସେଟା ବି ପଳେଇ ଆସିଛି, କିନ୍ତୁ ଛୁତିକା ପାଇଁ ଦେଖେଇ ପାରୁନି। ତ ଦେଖନ୍ତୁ। ତ ସାଙ୍ଗମାନେ, ନାଇଟ୍ ଦୁଇଟା ଆଉ ଚିଆ ସିଡ୍ 2 କେଜି। ତ ପୁଣି ସନ୍ଧ୍ୟାବେଳେ ଦେଖା ହେବା। ଫ୍ଲିପକାର୍ଟରୁ, ସବୁ ଯାକ ଫ୍ଲିପକାର୍ଟରୁ। ନାଇଟ୍ ଗୁଡ଼ା କେମିତି ହେଇଛି ନିହାତି କହିବେ। ସାଙ୍ଗମାନେ, ଇଏ ଗୋଟେ ନାଇଟ୍, ବହୁତ ପୁରା ଫିଟିଂ ଠିକ୍, ଟିକେ ଲମ୍ବା ଅଛି ତଳ ଟିକେ, ସେଟା ଫୋଲ୍ଡ କରିଦେବି। ତ କେମିତି ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି ଆଉ ବହୁତ ପୁରା ପତଲା ଅଛି, ସ୍ମୁଥ୍ ଅଛି, ବଢ଼ିଆ ଅଛି। ଆଉ ଗୋଟେ ଗଳେଇକି ଦେଖିବା। ଦୁଇଟା ତ ମଗେଇଥିଲି, ଦେଖିବା। ସାଙ୍ଗମାନେ, ପୁରା ସ୍ମୁଥ୍, ବଢ଼ିଆ ଲାଗୁଛି ପୁରା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଫ୍ଲିପକାର୍ଟରୁ ମଗେଇଛି ବହୁତ କମ୍ ରେଟ୍ରେ। ଏଇଟା 399, ସେଟା ହେଉଛି ସେଇ 390 ନା 89, ବାସ୍ ଏତିକି। ବେଶୀ ଟଙ୍କା ବି ନୁହଁ, କିନ୍ତୁ ପୁରା କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଟିକେ କମେଣ୍ଟ କରି କହିବେ କେମିତି ହେଇଛି। ଲଞ୍ଚ ପରେ ଟିକେ ଶୋଇଥିଲି। ତ ବର୍ତ୍ତମାନ ଚାଲନ୍ତୁ, ଧାନ ଉଁସା ଚାଲିଛି, ଧାନ ଉଁସା ଦେଖିବା। ବର୍ତ୍ତମାନ ସମୟ 4:30। ବ୍ୟାକ୍ କ୍ୟାମେରା କରୁଛି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଗୁଗୁଲିକି ଦେଖନ୍ତୁ କ'ଣ କରୁଛନ୍ତି। ଝୁଅକୁ ଧରିବାକୁ ଯାଇନୁ। ତ ଏଇଠି ଆମର ଧାନ ଉଁସା ଚାଲିଛି। ଏଗୁଡ଼ା ସବୁ କୁକୁଡ଼ା ପେଟି ଜଳା ହେଉଛି। କ'ଣ ଏତେ ଜାଳ କାଣ୍ଡି ହେଇଛି? ଧାନ ସଇଲାଣି, ଧାନ ସଇଲାଣି ନା କ'ଣ? ଏତେ ଗୁଡ଼ା ଜାଳ କାଣ୍ଡି ହେଇଛି। ତ ସାଙ୍ଗମାନେ, ଏଠି ଉଁସା ହେଉଛି, ବୋଉ ଉଁସଉଛନ୍ତି। ସକାଳେ ବମ୍ଫା ହେଇଥିଲା, ଏଇଠି ଆଉ ସବୁ ଧାନ ବାରିରେ ପକେଇଦେଲେଣି। ଆଉ କାଢ଼ିଛି କାହିଁ କୋଉଥିରେ? ହଁ, କ'ଣ 2-3 ହାଣ୍ଡି ହେଇସାରିଲାଣି ବା। ଇଏ ମା, ଇଏ ଚୁଲି ପାଖରେ ତ ଯୋଉ ଶୀତ ଲାଗୁଛି।
ଧାନ ଏଠି ଉଷା ହେଉଛି, ବୋଉ ଆମର ଜାଳୁଛନ୍ତି। ଆମ ବଡ଼ ମ୍ୟାଡ଼ାମ୍ ଉଁସଉଥିଲେ, ଏଇଖିଣା ବୋଉ ଉଁସଉଛନ୍ତି। ଆରମ୍ଭ ହେଇଗଲା ଧାନ ଉଁସା କାମ। ଆମ ସବୁ କେନ୍ତା ଜାଳ ସାଙ୍ଗମାନେ ଦେଖନ୍ତୁ, ଝୁଡ଼ି ବାଉଙ୍ଗା କାହିଁ ତମେ ବିଶିଷ୍ଟ ଲୋକ। ଦେଖନ୍ତୁ କେତେ ଶାଗ ଆଣିଲୁ ଆଜି? ଆଉ ହେଇଛି ବିଲରେ? ଆଉ କାଲି ବାର ନେଇଗଲା ନଳିତା ଦେଇ କେତେ। ମାନେ ଏଠି ଧାନ ଉଁସା ଚାଲିଛି। ସନ୍ଧ୍ୟା ସମୟ 4:30 ହେଇଗଲାଣି।
4:30?
ହଁ, 4:30 ହେଇଛି। ତ ସାଙ୍ଗମାନେ, ଏଠି ତ ସମୟ ବର୍ତ୍ତମାନ 4:30ରୁ 5 ଭିତରେ ହେବ। ଆମର ସକାଳେ ତ ବମ୍ଫା ହେଇଥିଲା, ମୁଁ ଭିଡ଼ିଓ କ୍ଲିପ୍ ନେଇଥିଲି, ଧଣିଆ ପତ୍ର ତୋଳିବା ସମୟରେ ଦେଖେଇଥିଲି। ତ ସକାଳେ ବମ୍ଫା ହୁଏ, ମାନେ ଧାନରେ ଖାଲି ବାମ୍ଫ ଦିଆ ହେଇକି ପାଣିରେ ପଖଳାଯାଏ, ଆଉ ଦ୍ୱିପହର ଟାଇମ୍ରେ ତାକୁ ପୁଣି ଉଁସାଯାଏ, ମାନେ ସିଝାଯାଏ। ତାପରେ ଶୁଖେଇଦେଲେ ଆମର ଚାଉଳ ରେଡ଼ି। ତ ଏ ବର୍ଷର ପ୍ରଥମ ଧାନ ଉଁସା, ମାନେ ଶୀତ ଦିନରେ ହିଁ ଏଇ କାମଟା ହୁଏ। ଆହୁରି ବଢ଼ି ଏ ବର୍ଷ ଆମର ଆରମ୍ଭ ହେଇନି, ବଢ଼ି ବି ପଡ଼ିବ, ବହୁତ ସାରା ବଢ଼ି ଆମର ପଡ଼େ। ତ ବଢ଼ି ପକା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଧାନ ଉଁସା କିନ୍ତୁ ଷ୍ଟାର୍ଟ ହେଇଗଲାଣି। ତା ଭିତରେ ଦେଖିକିରି ବଢ଼ି ବି ପଡ଼ିବ। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଦେଖନ୍ତୁ ଗୁଗୁଲି ମାମା କେମିତି ବଦମାସି ହେଉଛନ୍ତି, ଉତ୍ପାତ ହେଉଛନ୍ତି। ତ ଆଜି ଯେହେତୁ ସଣ୍ଡେ ଘରେ ଅଛନ୍ତି ନା, ଫୁଲ୍ ମସ୍ତି କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆସିଗଲା ଫାର୍ମକୁ ଦାନା ଗାଡ଼ି। ଦେଖନ୍ତୁ, ଅଟୋରେ ଆସିଗଲା ଦାନା, ମାନେ କୁକୁଡ଼ାଙ୍କର ଦାନା ସରିଯାଇଥିଲା, ତ ସେଇ ସମୟରେ ଦାନା ଗାଡ଼ି ଆସି ପହଞ୍ଚିଲା। ତ ଦେଖନ୍ତୁ, ଏସବୁ ହେଉଛି କୁକୁଡ଼ାଙ୍କର ଦାନା। ତ କୁକୁଡ଼ା ଏବେ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦିଆଯିବ। ତ ଗୋଟେ ଛେକରେ ପ୍ରାୟ 100ରୁ 120 ଦାନା ଖାଆନ୍ତି। ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ଜାଳୁଥିଲେ ନା ଧାନ ବସେଇକିରି, ତ ସେଇଟା ପୁରା ସିଝି ଯାଇଛି। ଆମ ବଡ଼ ମ୍ୟାଡ଼ାମ୍ ପୁରା ଫୁଲ୍ ଅଣ୍ଟା ଭିଡ଼ି ଦେଇଛନ୍ତି, ଧାନ କାଢ଼ୁଛନ୍ତି ଦେଖନ୍ତୁ। ତ ଧାନ ଉଁସା କାମ ଆମର ଚାଲିଛି। ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏଇଠୁ ହିଁ ଏଣ୍ଡ କରିବି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ତ ଦେଖିଲେ ତ ଆମର କେମିତି ଧାନ ଉଁସା କାମ ଆରମ୍ଭ ହେଇଗଲାଣି। ଆଉ ଫ୍ଲିପକାର୍ଟରୁ ଯାହା ବି ଅର୍ଡ଼ର କରିଥିଲି ଦେଖେଇଲି। ତ ଯାହା ବି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଜିର ବ୍ଲଗ୍ଟି ଟିକେ ବି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ଆହୁରି ଗୋଟେ ହାଣ୍ଡି ବି ଧାନ ସିଝା ହେବ। ତ ସକାଳେ 3 ହାଣ୍ଡି ବମ୍ଫା ହେଇଥିଲା, ତ ଏବେ 4 ହାଣ୍ଡି ହେବ। ସେଇଟା ପାଣି ଖାଇକି ଫୁଲିଛି ନା। ତ ଦେଖନ୍ତୁ ମ୍ୟାଡ଼ାମ୍ ପୁରା କେମିତି ଧାନ ବାହାର କରୁଛନ୍ତି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye bye.